ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣମାନଙ୍କର ଅନୁଶୀଳନୀ 2B, ଯେଉଁଟାକି ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Bର ଆମେ କ'ଣ କରିବା ନା ଆପଣଙ୍କର କିଛିଟା ପାଟିଗଣିତ ଥିଲା, ତ ସେଇଥିରେ ଆମେ ଅଲରେଡ଼ି 8 ନମ୍ବର ଯାଏ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିସାରିଥିଲେ। ଆଜି ଆମେ କ'ଣ କରିବା, 9 ନମ୍ବର କୋଶ୍ଚିନ୍ର, ତାପରେ ଆଉ 10 ନମ୍ବର କୋଶ୍ଚିନ୍ ଆମେ ସଲ୍ୟୁସନ୍ ବାହାର କରିବା। ତାପରେ ଆପଣ ଭିଡ଼ିଓଟି ଏଣ୍ଡ ଟୁ ଏଣ୍ଡ ଦେଖୁଥାନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଆପଣଙ୍କୁ ଏଥିରେ କିଛି ନା କିଛି ବୁଝିବାକୁ ପଡ଼ିବ। ତେଣୁକରି ଆପଣ ଭିଡ଼ିଓଟି ଏଣ୍ଡ ଟୁ ଏଣ୍ଡ ଦେଖୁଥାନ୍ତୁ, ଯାହାଦ୍ୱାରା ଆପଣ କୌଣସି କିଛି ଡାଉଟ୍ ମଧ୍ୟ ରହିବନି। ଆଉ ଯଦି ଭାବୁଛନ୍ତି ଆପଣ ଏଇ କୋଶ୍ଚିନ୍ର ସଲ୍ୟୁସନ୍ ଜଣା ଅଛି, ତାହେଲେ ଆପଣ ମୋ ସହିତ ପ୍ରାକ୍ଟିସ୍ କରନ୍ତୁ ଆଉ କେତେ ଆନ୍ସର ଅଛି ମୋତେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବେ, ଯେମିତିକି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ଠିକ୍ ଅଛି, ତାହେଲେ ଡେରି ନକରି ଦେଖିବା ଆମର ପ୍ରଥମ କୋଶ୍ଚିନ୍, ଯେଉଁଟାକି ଆମର 9 ନମ୍ବର କୋଶ୍ଚିନ୍ କ'ଣ କହିଲା ନା ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମଷ୍ଟି ହେଉଛି 468 ବର୍ଗ ମିଟର ଓ ପରିସୀମା ଦ୍ୱୟର ଅନ୍ତର ଯଦି 24 ମିଟର ହେଲା, ତାହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର କହିଛି। ତା ମାନେ ଆମର ଦୁଇଟା ଯୋଉ ବର୍ଗଚିତ୍ର ଅଛି, ସେମାନଙ୍କର ବାହୁର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ଯେତେବେଳେ କି ସେମାନଙ୍କର ବର୍ଗଚିତ୍ରର କ୍ଷେତ୍ରଫଳ ସମଷ୍ଟି 468 ବର୍ଗ ମିଟର ଆଉ ପରିସୀମା ଦ୍ୱୟର ଅନ୍ତର ହେଉଛି କେତେ ନା 24 ମିଟର। ଆକୁ ନେଇକି ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର ବାହାର କରିବା। ତାହେଲେ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ସଲ୍ୟୁସନରେ। ତ ଯେହେତୁ ଦୁଇଟା ବର୍ଗଚିତ୍ର ଅଛି, ମୁଁ ଏଥିରେ କିଛି ଡ୍ର କରୁନି, ଲେଖିଦେଉଛି କେବଳ କ'ଣ ନା ମନେକର ବର୍ଗକ୍ଷେତ୍ର ଦ୍ୱୟର ବାହୁର ଦୈର୍ଘ୍ୟ ଯଥାକ୍ରମେ ଏ ମିଟର ଓ ବି ମିଟର ବୋଲି ଲେଖିଦେଉଛି। ଠିକ ଅଛି, ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ଏ ମିଟର ନେଲେ, ଆଉ ଗୋଟେ ବାହୁର ଦୈର୍ଘ୍ୟ ବି ମିଟର ନେଲେ। ତାହେଲେ ଏବେ ଆମେ କହିପାରିବା କ'ଣ, ତେବେ ସେମାନଙ୍କର କ୍ଷେତ୍ରଫଳ ହେବ, ଲେଖିଦେବା କ୍ଷେତ୍ରଫଳ ଯଥାକ୍ରମେ କେତେ ହେଇଯିବ ନା ଯେତେବେଳେ ବାହୁର ଦୈର୍ଘ୍ୟ ଏ ହେଲା, ସେତେବେଳେ କ୍ଷେତ୍ରଫଳ ହେବ ତାର ବର୍ଗ, ତେଣୁକରି ଏ ସ୍କୋୟାର ବର୍ଗ ମିଟର ଓ ସେମିତି ଯେତେବେଳେ ବି ହେଲା ବାହୁର ଦୈର୍ଘ୍ୟ, ସେତେବେଳେ ହେଇଯିବ ବି ସ୍କୋୟାର ବର୍ଗ ମିଟର। ଠିକ ଅଛି, ତାହେଲେ ଏଇଟା ଆମର କଣ ହେଲା ନା ଆମେ ତାର ବାହାର କଲେ କଣ ନା କ୍ଷେତ୍ରଫଳ କେତେ ହବ। ଏବେ ଯିବା ଆମର କୋଶ୍ଚିନ୍ କଣ ଦେଇଛି। କୋଶ୍ଚିନ୍ କଣ କହିଛି ନା ସେମାନେ କ୍ଷେତ୍ରଫଳ ସମଷ୍ଟି ଦେଇଛି 468 ବର୍ଗ ମିଟର। ତାହେଲେ ଦେଖନ୍ତୁ କ୍ଷେତ୍ରଫଳ କଣ ନେଇଛେ, ଏ ସ୍କୋୟାର ଆଉ ବି ସ୍କୋୟାର ନେଇଛେ, ତେଣୁ ଲେଖିପାରିବା ଅତଏବ A square plus B square is equal କେତେ ନା 468 ବର୍ଗ ମିଟର। ଠିକ ଅଛି, ତାପରେ ଆଉ କଣ ଦେଇଛି ଓ ସେମାନଙ୍କ ପରିସୀମା ଦ୍ୱାରା ଅନ୍ତର ଦେଇଛି। ତ ପରିସୀମା ଆମେ କେମିତି ବାହାର କରୁ ନା 4 ଗୁଣନ ବାହୁ, ତେଣୁକରି ଗୋଟେ ବାହୁ ହଉଛି ଏ, ତେଣୁକରି 4a minus କରିବା କଣ, ଆଉ ଗୋଟେ ବାହୁ ହଉଛି ବି, ତେଣୁକରି minus 4a minus 4b is equal to କେତେ ନା 24। ତାହେଲେ ଏଇଠି ଆମର ଏ ମାଇନସ୍ ବି ଆସିଯିବ କେମିତି ନା 4ଟା କମନ ନେଇଯାଅ, a minus b is equal to 24 ହେଲା। ତାହେଲେ ଏଇଠି ଆମର a minus b equal to କେତେ ହେଇଯିବ ନା 24, 4ଟା ଗୁଣା ହେଇଥିଲା ଏପଟେ ଆସିକି କ୍ୟାନସେଲ କରିଦିଅନ୍ତୁ, 4 24 କାଟିଲେ ହେଇଯିବ କେତେ ନା ଆମର 6। ଠିକ ଅଛି, 6 ଚଉ 24। ତାହେଲେ ଏ ମାଇନସ୍ ବି ଆସିଗଲା 6। ଏବେ କଣ କରିବା ନା ଯୋଉ ଏ ମାଇନସ୍ ବି ଆସିଲା, ଏଇଠୁ ଆମର ଆଉ ଗୋଟେ ଜିନିଷ ବାହାର କରିପାରିବା। ଯଦି a minus b equal to 6 ହେଲା, ତାହେଲେ ଏଇଠି ଆମେ ଲେଖିପାରିବା କଣ ନା ଏ is equal to କେତେ ହବ ନା ମାଇନସ୍ ବି ସେପଟକୁ ପଳେଇବ, ତାହେଲେ ହେଇଯିବ କେତେ ନା 6 ପ୍ଲସ୍ ବି। ଠିକ ଅଛି, ତାହେଲେ ଏବେ ଏ ଜାଗାରେ ଆମେ 6 ପ୍ଲସ୍ ବି ପ୍ରୟୋଗ କରିପାରିବା। ତାହେଲେ ଦେଖନ୍ତୁ ମୁଁ ଏଇଠି ଏବେ କରିବି, ତାହେଲେ କଣ କରିବା ଦେଖନ୍ତୁ, ଏ ଜାଗାରେ କେତେ ପକେଇବି ନା 6 ପ୍ଲସ୍ ବି, ତେଣୁ ପକେଇ ଦଉଛି ଏଠି 6 ପ୍ଲସ୍ ବି ର whole square plus b square is equal to 468। ତାହେଲେ ଦେଖନ୍ତୁ ଏବେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ବାହାର କରିଦେବା, କେତେ 6 ର ସ୍କୋୟାର ହେଇଯିବ କେତେ ନା 36, ବି ର ସ୍କୋୟାର ହେଲେ ଯେ ବି ସ୍କୋୟାର, 2ab କଲେ କେତେ ହେଇଯିବ ନା 2 ଇଣ୍ଟୁ 6 ହେଉଛି କେତେ ନା 12 ଇଣ୍ଟୁ ବି, ତାହେଲେ 12b plus b square is equal to 400। ଠିକ ଅଛି, ତାହେଲେ ଏଇଟାକୁ ଆମେ ଏବେ ଦେଖିବା, ତାପରେ କଣ କରିବା, b square plus b square କେତେ ନା 2b square ହେଇଗଲା, ତାପରେ ପ୍ଲସ୍ 12b, ତାପରେ ଅଛି କେତେ ନା 36, ତେଣୁକରି ଲେଖିଦେଉଛି ପ୍ଲସ୍ 36, 468ଟା ଏପଟୁ ଆଣିଦେବା ମାଇନସ୍ 468 ଇକ୍ୱାଲ୍ ଟୁ 0। ତାହେଲେ ଦେଖନ୍ତୁ ଏଇଠି ଆମର କଣ ହବ ନା ପ୍ରଥମେ ଲେଖିଦିଅନ୍ତୁ 2b square plus 12b, 36 minus 468 କରିବାର ଅଛି। ତାହେଲେ ଏଇଟା କେତେ ହେଇଯିବ ଦେଖନ୍ତୁ, ମାଇନସ୍ରେ ଆସିବ, 8 ରୁ 6 ଗଲେ ଆମର ହେଇଯିବ 2, 6 ରୁ 3 ଗଲେ 3, ଆଉ ରହିଲା 4, ତ 432। ଠିକ ଅଛି, ତାହେଲେ ଏଇଠି ଆମେ କଣ କରିବା ନା ଏଇଠି ଦେଖନ୍ତୁ ଦୁଇଟା ଗୋଟେ କମନ ଯିବ, ତେଣୁକରି ଦୁଇଟା କମନ ନେଇଯାଉଛି, କମନ ନେଲେ ହେଇଯିବ b square plus 6b minus ଏଥିରୁ ଦୁଇଟା କମନ ନେଲେ ହେଇଯିବ କେତେ ନା ଆମର 216 ଇକ୍ୱାଲ୍ ଟୁ 0। ତାହେଲେ ଦୁଇ ଯୋଉ ମଲ୍ଟିପ୍ଲାଏ ହେଇଥାଏ ସେପଟେ ଯାଇ କଣ ହେଇଯିବ 0 ସହିତ ଡିଭାଇଡ୍ ହେଇକି ସେ 0 ହେଇଯିବ। ତାହେଲେ ରହିବ ଆମର କେତେ ନା b square plus 6b minus 216 is equal to 0। ତାହେଲେ ଦେଖନ୍ତୁ ଏବେ କଣ ଅଛି ନା ଆମର ଗୁଣିଲେ ଦରକାର ଅଛି 216, ମିଶେଇଲେ ଦରକାର ଅଛି 6। ତାହେଲେ ଏଇଟା କୋଉ ସଂଖ୍ୟାଟାକୁ ଏମିତି ଦୁଇଟା ବାହାର କରିବା ଯୋଉଟାକୁ ଆମର ଗୁଣିଲେ ହବ 216 ଆଉ ମିଶେଇଲେ ହବ 6। ତାହେଲେ ଦେଖିବା ଆମେ 216କୁ ଡିଭାଇଡ୍ କରିକି ଦେଖିଦେବା। ଠିକ ଅଛି, ତାହେଲେ ଏଇଠି ଦେଖନ୍ତୁ ମୁଁ କରିଦେଉଛି 216କୁ ଡିଭାଇଡ୍ କଲେ 2ରେ ଡିଭାଇଡ୍ କଲେ କେତେ ହେଇଯିବ ନା ଆମର 108 ହେଇଯିବ। 2ରେ ଡିଭାଇଡ୍ କଲେ ଆଉଥରେ ହବ କେତେ ନା 54। 2ରେ ଡିଭାଇଡ୍ କଲେ ଆଉଥରେ କେତେ ହେଇଯିବ ନା ଆମର 27 ହେଇଯିବ। ତାପରେ ହବ କୋଉଥିରେ? 3ରେ ଡିଭାଇଡ୍ କଲେ କେତେ ହେଇଯିବ ଆମର? 3 ନୂଆ 27, ତାପରେ ହେଉଛି 3 ତିରି 9। ଏତିକି ହେଲା। ତାହେଲେ ଏଥିରୁ ଆମେ ଦୁଇଟା ସଂଖ୍ୟା ବାହାର କରିବା। ତାହେଲେ ଦେଖନ୍ତୁ କ'ଣ କରିବା ଗୋଟେ 3 ତିରି 9, ନହେଲେ ଏମିତି କରିଦିଅନ୍ତୁ, 3 ତିରି 9, 9 ଦୁଗୁଣେ କେତେ ନା 18 ହେଇଗଲା। ତାପରେ 3 ଦୁଗୁଣେ 6, 6 ଦୁଗୁଣେ 12। 18 ଆଉ 6, ସରି, 18 ଆଉ 12କୁ ଯଦି ଆମେ ମାଇନସ୍ କରିବା ତାହେଲେ ହବ କେତେ ନା 6। ତାହେଲେ ଦେଖନ୍ତୁ କ'ଣ ହେଲା, 3 ତିରି 9, 9 ଦୁଗୁଣେ 18, ଆଉ ଗୋଟେ ହେଲା କେତେ 2 ଦୁଗୁଣେ 4, 4 ତିରି 12। ତ 18 ମାଇନସ୍ 12 କେତେ ନା 6, ଆଉ 18 ଇଣ୍ଟୁ 12 କଲେ କେତେ ନା ଆମର 216। ଠିକ ଅଛି। ତାହେଲେ ଏଇଠୁ ଆମେ ଉତ୍ପାଦୀକରଣ ବାହାର କରିଦେଲେ। କ'ଣ ଲେଖିବା ଏଠି ତାହେଲେ ନା ବି ସ୍କୋୟାରକୁ ବି ସ୍କୋୟାର ରଖିବା, ଆଉ ଯୋଉ ଥିଲା ଆମର ପ୍ଲସ୍ 6 ବି ଥିଲା ତାକୁ ଆମେ ଲେଖିବା କେତେ ନା 18b minus 12b minus 216 is equal to 0। ତାହେଲେ ଏଥିରୁ ବିଟା କମନ୍ ନେଇଯାଆନ୍ତୁ, ହେଇଯିବ ବି ପ୍ଲସ୍ 18, ମାଇନସ୍ 12ଟା କମନ୍ ନେଇଯାଆନ୍ତୁ, ହେଇଯିବ କେତେ ନା b plus 18 equal to 0। ତାହେଲେ ଏଇଟା ହେଇଗଲା ବି ପ୍ଲସ୍ 18 ଗୋଟେ, ଆଉ ଗୋଟେ ବି ମାଇନସ୍ 12 ଗୋଟେ ଇକ୍ୱାଲ୍ ଟୁ 0। ତାହେଲେ ଦେଖନ୍ତୁ ଏଥିରେ ଆମର କ'ଣ ଆସିବ ନା ବି ଇକ୍ୱାଲ୍ ଟୁ ଗୋଟେ ତ ଆସିବ କେତେ ନା ପ୍ଲସ୍ 18ଟା ସେପଟକୁ ଗଲେ ହେଇଯାଇଥାନ୍ତା ମାଇନସ୍ 18, ଓ ବି ଇକ୍ୱାଲ୍ ଟୁ ଆଉ ଗୋଟେ କ'ଣ ଆସିଥାନ୍ତା ମାଇନସ୍ 12 ସେପଟକୁ ଯାଇକି ପ୍ଲସ୍ 12 ହେଇଗଲା। ତାହେଲେ ଏଥିରେ ଆମେ କୋଉଟାକୁ ଆନ୍ସର ରୂପେ ନେବା ଯୋଉଟା ପଜିଟିଭରେ ଆସିଛି, ତେଣୁକରି ଏଇଟା ଆମର ଆନ୍ସର ଅସମ ବୋଲିକି ଲେଖିବା। ଠିକ ଅଛି। ତାହେଲେ ବି ଇକ୍ୱାଲ୍ ଯଦି 12 ହେଲା ତାହେଲେ ଆମର ଗୋଟେର କ୍ଷେତ୍ରଫଳ ଆସିଗଲା, କୋଉଟାର ଆମର ଯୋଉଟା କି ବି ବାହାର ବାହୁ ଥିଲା ତାର ଆମର କ'ଣ ହେଇଯିବ ନା କ୍ଷେତ୍ରଫଳ ବାହାରି ପାରିବ। କିନ୍ତୁ ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ କ୍ଷେତ୍ରଫଳ କ'ଣ ହେଇଛି ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ, ତେଣୁକରି ଆମର ଗୋଟେ ବାହୁର ଦୈର୍ଘ୍ୟ ବାହାରିଗଲା। ଆଉ ଗୋଟେ ବାହାର କରିବା, ତେଣୁକରି କ'ଣ କରିବି ନା ବି ଇକ୍ୱାଲ୍ ଟୁ 12 କୁ ମୁଁ ଏଟାକୁ ଦେଇଦେଉଛି ଇକ୍ୱେସନ୍, ମନେକର ଏଟା ଦେଉଛି a minus b equal 6 କୁ ଇକ୍ୱେସନ୍ 1 ଦେଇଦେଉଛି। ଠିକ ଅଛି। ତାହେଲେ ବି ଇକ୍ୱାଲ୍ ଟୁ 12 କୁ ଇକ୍ୱେସନ୍ 1 ରେ ପ୍ରୟୋଗ କଲେ, ଠିକ ଅଛି। ତାହେଲେ ଇକ୍ୱେସନ୍ 1 ଟା କ'ଣ ଥିଲା ନା a minus b equal to 6 ଥିଲା, ତାହେଲେ b ର ଦୈର୍ଘ୍ୟ ଆସିଲା କେତେ ନା 12, ତେଣୁକରି ମାଇନସ୍ 12 ଇକ୍ୱାଲ୍ ଟୁ 6। ତାହେଲେ ଏଠି ଆମର a is equal to କ'ଣ ହେଇଯିବ ମାଇନସ୍ 12 ସେପଟକୁ ଗଲେ ହେଇଯିବ 6 ପ୍ଲସ୍ 12 ହେଇଯିବ, 6 ପ୍ଲସ୍ 12 ମାନେ କେତେ ନା ଆମର 18। ତାହେଲେ ଏଠି ଆମେ ଲେଖିପାରିବା a is equal to କେତେ ନା 18। ତାହେଲେ ଲେଖିପାରିବା ଅତଏବ ବର୍ଗଚିତ୍ରର ବାହୁଦ୍ୱୟ ଯଥାକ୍ରମେ କେତେ ହେଇଯିବ ନା ଗୋଟେ ହେଲା କେତେ ନା 18, ଏଟା କ'ଣ ମିଟର ଅଛି ନା 18 ମିଟର, ଓ ଅନ୍ୟଟି ହେଇଯିବ କେତେ ଯୋଉଟା ବି ଆସିଲା କେତେ 12, ତେଣୁକରି 12 ମିଟର। ଠିକ ଅଛି। ତ ପିଲାମାନେ ଏଇଟା ଥିଲା ଆମର ଇଜି ପ୍ରୋସେସ। ଆଠୁ ଟିକେ ଡିଫିକଲ୍ଟ ଅଛି ଯୋଉଟା ଆମର ଫର୍ମୁଲାକୁ ନେଇକି କରିବା। ତ ପିଲାମାନେ ଫର୍ମୁଲାକୁ ନ ନେଇକି ମୁଁ କ'ଣ କଲି ନା ଏଇଠି ଆମର କ'ଣ କଲି ପ୍ରକୃତରେ ନା ଯୋଉ a minus b equal to 6 ହେଲା, a equal to 6 plus b ନେଇକି ଆମେ କ'ଣ କଲେ ନା ଏଇ ପ୍ରଥମ ଇକ୍ୱେସନ ଯୋଉ ଥିଲା a square plus b square ପ୍ରୟୋଗ କରିଦେଲେ। ସେଇଠୁ ପ୍ରୟୋଗ କଲା ପରେ ଆମର ଏଠି b ର ମାନେ ଆସିଗଲା, b କୁ ନେଇକି ଆମେ କ'ଣ କଲେ ନା ଯୋଉ a minus b equal to 6 ଥିଲା ଇକ୍ୱେସନ 1 ନେଇକି ସେଥିରେ ଆମେ ପ୍ରୟୋଗ କରିକି a ର ମାନ ମଧ୍ୟ ବାହାର କଲେ। ତାହେଲେ ଏଇଠି ଆମର କ'ଣ ଆସିଲା ଦିଟା ବାହୁର ଦୈର୍ଘ୍ୟ ଆସିଗଲା। ତାହେଲେ ଏମିତି ଥିଲା ଆମେ ଆକୁ ସଲ୍ଭ କରିପାରିବା। ତାହେଲେ ଆକୁ ଆଉଥରେ ଟିକେ ପ୍ରାକ୍ଟିସ କରିବା, କାହିଁକିନା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତେଣୁକରି ପ୍ରାକ୍ଟିସ ନ କଲେ ହବନି। ଠିକ ଅଛି। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ତାର ମଧ୍ୟ ଆମେ ସଲ୍ୟୁସନ ବାହାର। ତ ପିଲାମାନେ ଏବେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଆପଣଙ୍କୁ ବୁଝିବାକୁ ମଧ୍ୟ ପଡ଼ିବ। ଠିକ ଅଛି। ତାହେଲେ ଧ୍ୟାନ ସହିତ ବୁଝିବେ ଏଠି କ'ଣ କ'ଣ କହୁଛନ୍ତି। ପ୍ରଥମେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲେ, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରନ୍ତି ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ 10 ମିନିଟ୍ କମ୍ ସମୟ ଲାଗିଥାନ୍ତା, ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ। ତ ପିଲାମାନେ ଏଥିରେ ଆମର ଦୂରତାଟା ହେଉଛି ପ୍ରକୃତରେ କେତେ ନା 2 କିଲୋମିଟର। ଠିକ ଅଛି। ତାହେଲେ ଏଠି ଦୂରତା ହେଉଛି କେତେ ନା 2 କିଲୋମିଟର। ତ ଏଇ 2 କିଲୋମିଟର ରାସ୍ତାକୁ କ'ଣ ହଉଥିଲା, ଜଣେ ବ୍ୟକ୍ତି କ'ଣ କରୁଛି ନା କିଛିଟା ବେଗରେ ଯାଉଥିଲା, କିନ୍ତୁ ସେ କହୁଛି ଯଦି ଆମର ସେ ଯଦି ବେଗକୁ 1 କିଲୋମିଟର ବେଗଟା ଅଧିକ ବଢେଇ ଦିଏ, ଘଣ୍ଟା ପ୍ରତି ବେଗ ଯଦି 1 ବଢେଇ ଦବ ତାହେଲେ ତାକୁ 10 ମିନିଟ୍ କମ୍ ସମୟ ଲାଗିବ। ତାହେଲେ ଦେଖନ୍ତୁ ମନେକର ଆମେ କ'ଣ କରିବା ନା ଯୋଉଟା ପଚାରିଛି ପ୍ରକୃତରେ ତାକୁ ଆମେ ମନେକର ରୂପେ ନେବା। ତେଣୁକରି ମନେକର କ'ଣ ନେବା, ବ୍ୟକ୍ତିର ଘଣ୍ଟା ପ୍ରତି ଚାଲିବାର ବେଗ ମନେକର ହଉଛି କେତେ ନା ଆମର x kilometre ପ୍ରତି ଘଣ୍ଟା। ଠିକ ଅଛି, x kilometre per hour. ତ ଯେତେବେଳେ x kilometre per hour ହେଲା ତାର ବେଗ ପ୍ରଥମେ ଥିଲା, ତାହେଲେ ସେତେବେଳେ ଆମର 2 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗୁଥିବ? ତାହେଲେ ଗୋଟେ ଫର୍ମୁଲା ମନେ ରଖିବେ ସବୁବେଳେ ଆମର କ'ଣ ନା ବେଗ is equal to ଦୂରତା ବାଇ ସମୟ। ଠିକ ଅଛି। ତାହେଲେ ଏଇଥିରେ ଆମେ ଯେତେବେଳେ ସମୟ ବାହାର କରିବା ତାହେଲେ ସମୟ ଇକ୍ୱାଲ ଟୁ କ'ଣ ହେଇଯିବ, ସମୟଟା ଏପଟୁ ଆସିବ, ବେଗଟା ଡିଭାଇଡ ହେଇଯିବ, ତେଣୁ ସମୟ is equal to କ'ଣ ହେଇଯିବ ନା ଦୂରତା ବାଇ ବେଗ। ଠିକ ଅଛି। ତାହେଲେ ଏଇଠୁ ଆମେ କହିପାରିବା ଆର ସମୟଟା କେତେ ଥିବ, ସମୟଟା ହେଇଯିବ କେତେ ନା ଆମର ଦୂରତା ବାଇ ବେଗ, ମାନେ ଏଇଠି ହେଇଯିବ କେତେ time t is equal to ଦୂରତା ହଉଛି କେତେ 2 ଆଉ ବେଗ ହଉଛି କେତେ ନା 1, ତେଣୁ ଟି is equal to କେତେ ନା 2 ବାଇ ଏକ୍ସ ହେଇଯିବ। ଠିକ ଅଛି। ସେମିତି ଆମର ଯେତେବେଳେ କ'ଣ କହିଛି ନା ବେଗକୁ 1 କିଲୋମିଟର ବଢେଇଛି କହିଛି, ତାହେଲେ ଦେଖନ୍ତୁ ଯେତେବେଳେ ଆମେ ସେଇ 2 କିଲୋମିଟର ରାସ୍ତାକୁ ବେଗ ବଢେଇବାକୁ କେତେ କହିଛି ନା 1 କିଲୋମିଟର, ତାହେଲେ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଯାଉଥିଲା, ଏବେ ଯିବ ଏକ୍ସ ପ୍ଲସ୍ 1 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି। ସେଇ 2 କିଲୋମିଟର ରାସ୍ତାକୁ। ତାହେଲେ ତାକୁ ଏବେ କେତେ ସମୟ ଲାଗିବ ନା ସେମିତି ବାହାର କରିପାରିବା। ଟାଇମ୍ ଟି is equal କ'ଣ ହବ ନା ଦୂରତା ବାଇ ସମୟ। ତେଣୁକରି 2 ଡିଭାଇଡେଡ୍ ବାଇ ଦୂରତା, ସରି, ଦୂରତା ବାଇ ବେଗ। ବେଗ ହେଉଛି କେତେ ନା ଏକ୍ସ ପ୍ଲସ୍ 1। ତାହେଲେ ଏଇଟା ହେଇଯିବ ଆମର କ'ଣ ସମୟ ତାକୁ ଲାଗିବ। ତାପରେ କୋଶ୍ଚିନ୍ କ'ଣ କହିଛି ଦେଖନ୍ତୁ ନା, ଯଦି ଆମର 1 କିଲୋମିଟର ବେଗ ପ୍ରତି ବୃଦ୍ଧି କରି ଯାଉଛି, ତାହେଲେ ତାକୁ ଆମର କ'ଣ ହବ ନା କମ୍ ସମୟ ଲାଗିଥାନ୍ତା। କେତେ ନା 10 ମିନିଟ୍ କମ୍ ସମୟ ଲାଗିଥାନ୍ତା। ତାମାନେ ଆଗରୁ ଯୋଉ ସମୟ ଲାଗୁଥିଲା ସେଇଟା ନିଶ୍ଚିତ ରୂପେ ଅଧିକ ଥିବ, ଏବେ ଯୋଉ ସମୟଟା ଯାଉଛି ତାକୁ କମ୍ ସମୟ ଲାଗିବ, କାରଣ ବେଗ ବଢିବ ମାନେ ନିଶ୍ଚିତ ରୂପେ ସମୟ ଆମର କ'ଣ ହବ ନା କମ୍ ହବ। ତେଣୁକରି ଏଇଠି ଆମର କ'ଣ ହଉଛି ନା ଯୋଉଟା 10 ମିନିଟ୍ କ'ଣ ହଉଛି ନା କମ୍ ସମୟ ଲାଗୁଛି। ଠିକ ଅଛି, ତାହେଲେ ଆକୁ ନେଇକି ଏବେ ଆମେ କ'ଣ କରିବା ନା ସଲ୍ୟୁସନ ବାହାର କରିବା। ତାହେଲେ ଦେଖନ୍ତୁ ମୁଁ କୋଶ୍ଚିନ୍ରେ ସଲ୍ୟୁସନ କେମିତି ବାହାର। ସଲ୍ୟୁସନ ଆମେ କ'ଣ ଲେଖିବା ଏଠି? ପ୍ରଥମେ ଲେଖିବା କ'ଣ କହିଥିଲା ନା ଯୋଉଟା କୋଶ୍ଚିନ୍ ପଚାରିଛି ତାକୁ ମନେକର ଲେଖିବା। ମନେକର ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ଇକ୍ୱାଲ ଲେଖିଦେବା ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି, ତାହେଲେ ଆମର ଘଣ୍ଟା ପ୍ରତି ତାର ବେଗ ହଉଛି ଏକ୍ସ କିଲୋମିଟର ବୋଲି ଲେଖିଲେ। ତାହେଲେ ଏଇଠି ଆମର କ'ଣ କହୁଛି ନା ସେ 2 କିଲୋମିଟର ରାସ୍ତା ଅତିକ୍ରମ କରୁଛି। ତାହେଲେ 2 କିଲୋମିଟର ରାସ୍ତା ଅତିକ୍ରମ କେତେ ସମୟ ଲାଗିବ ଆମେ ଅଲରେଡି ବାହାର କରି ଦେଖିଲେ। ତାହେଲେ ଲେଖିଦେବା ଏବେ କ'ଣ, 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ କେତେ ସମୟ ଲାଗିବ ନା ଆମର ଦୂରତା ବାଇ ବେଗ, ତେଣୁ 2 ବାଇ ଏକ୍ସ କେତେ ସମୟ ଲାଗିବ ନା 2 ବାଇ ଏକ୍ସ ଘଣ୍ଟା ଲାଗିବ। ଠିକ ଅଛି, ତାହେଲେ ଏଇଟା ହେଲା ଆମର ଯେତେବେଳେ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଥିଲା, ତାହେଲେ ଆମର ବେଗକୁ ସେ କ'ଣ ହେଇଛି ନା 1 କିଲୋମିଟର ବଢେଇଛି। ତେଣୁକରି ଏବେ ଲେଖିବା ଆମେ କ'ଣ, 1 କିଲୋମିଟର ବେଗ ବଢିବା ପରେ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ କେତେ ହେଇଯିବ? ଯେତେବେଳେ ଏକ୍ସ ଥିଲା ପ୍ରଥମେ କ'ଣ ଏଇଟା ଲେଖିବ, ପ୍ରତି ଘଣ୍ଟା ଦରକାର ନାହିଁ, ଏକ୍ସ କିଲୋମିଟର ଖାଲି। ଠିକ ଅଛି, ଏକ୍ସ କିଲୋମିଟର ଥିଲା, ଏବେ 1 କିଲୋମିଟର ବଢ଼ାଇଲା, ତେଣୁକରି ହେଇଗଲା ଏକ୍ସ ପ୍ଲସ୍ 1 କିଲୋମିଟର ଯାଉଛି। ଠିକ ଅଛି, ତାହେଲେ ଏକ୍ସ ପ୍ଲସ୍ 1 କିଲୋମିଟର ଲେଖିଦେଉଛି। ଠିକ ଅଛି, ତାହେଲେ ଏଇଟା ଆମର ଘଣ୍ଟା ପ୍ରତି ବେଗ ହେଉଛି କେତେ ନା ଏକ୍ସ ପ୍ଲସ୍ 1 କିଲୋମିଟର। ତାହେଲେ ଏକ୍ସ ପ୍ଲସ୍ 1 କିଲୋମିଟର ବେଗରେ ଯେତେବେଳେ ଯିବ ସେଇ 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଏଇଟା ଆମେ ବାହାର କରିଥିଲେ, ସମୟ ହେଉଛି କେତେ ନା 2 ବାଇ ଏକ୍ସ ପ୍ଲସ୍ 1। ତାହେଲେ ଲେଖିଦେବା ଏବେ କ'ଣ, ଏକ୍ସ ପ୍ଲସ୍ 1 କିଲୋମିଟର ପ୍ରତି ଘଣ୍ଟା ବେଗରେ 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ କେତେ ସମୟ ଲାଗିବ ନା ଆମର 2 ବାଇ ଏକ୍ସ ପ୍ଲସ୍ 1। ଦୂରତା ହେଉଛି କେତେ ନା 2, ବେଗ ହେଉଛି କେତେ ନା ଏକ୍ସ ପ୍ଲସ୍ 1, ତେଣୁ 2 ବାଇ ଏକ୍ସ ପ୍ଲସ୍ 1 କିଲୋମିଟର। ବୁଝିଗଲା? ତାହେଲେ ଆକୁ ନେଇକି ଏବେ ଆମେ ପ୍ରଶ୍ନ ଅନୁସାରେ ବାହାର କରିବା, କାହିଁକିନା ଆମର ବେଗଟା କ'ଣ ହେଇଛି ପ୍ରକୃତରେ ବଢିଛି। ବେଗ ବଢିବା ଯୋଗୁଁ ଆମର କ'ଣ ହଉଛି ନା ସମୟଟା କମ୍ ଲାଗିଛି। ତ କେତେ ସମୟ କମ୍ ଲାଗୁଛି କହୁଛି ନା 10 ମିନିଟ୍ କମ୍ ସମୟ ଲାଗୁଛି। ତାହେଲେ ଏବେ ଲେଖିବା ପ୍ରଶ୍ନ ଅନୁସାରେ, ତାହେଲେ ଅଧିକ ସମୟ କେତେବେଳେ ଲାଗୁଥିଲା? ଯେତେବେଳେ ଆମର ବେଗ କମ୍ ଥିଲା। ବେଗ କେତେବେଳେ ଏଇଠି କମ୍ ଥିଲା, ତେଣୁକରି ତାର ସମୟଟା ଅଧିକ ଲାଗୁଥିଲା। ତେଣୁକରି ଅଧିକ ସମୟରେ ଯଦି ଆମେ କମ୍ ସମୟଟା ମାଇନସ୍ କରିବା, କମ୍ ସମୟଟା କୋଉଟା ନା ଆମର ଏଇଟା କୋଉଟା 2 ବାଇ ଏକ୍ସ ପ୍ଲସ୍ 1, ତେଣୁ ଲେଖିଦେବା 2 ବାଇ ଏକ୍ସ ପ୍ଲସ୍ 1। ଯଦି ମାଇନସ୍ କରିବା କେତେ କମ୍ ସମୟ ଲାଗୁଛି କହିଲେ 10 ମିନିଟ୍। 10 ମିନିଟ୍କୁ ଆମେ ଘଣ୍ଟାରେ କନଭର୍ଟ କରିବାକୁ ପଡ଼ିବ, ତେଣୁକରି 10 ବାଇ 60 ଲେଖିଦେଉଛି। ତାହେଲେ ଦେଖନ୍ତୁ ତାପରେ କ'ଣ ହେଇଯିବ ନା ଏମାନଙ୍କ ଲସାଗୁ ନେଇଯାଆନ୍ତୁ, ଏକ୍ସ ଆଉ ଏକ୍ସ ପ୍ଲସ୍ 1ର ଲସାଗୁ ନେଲେ ହେଇଯିବ କେତେ ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 1। ତାପରେ ଦେଖନ୍ତୁ ଏକ୍ସ ଡିଭାଇଡ୍ କଲେ ଏକ୍ସ ପ୍ଲସ୍ 1 ହେବ, ତେଣୁକରି 2 into x plus 1 minus x plus 1 divide କଲେ ଏକ୍ସ ହେବ, ତେଣୁକରି 2 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ 0 0 କଟିଲା, ତାହେଲେ ରହିଲା 1 ବାଇ 6। ତାହେଲେ ଦେଖନ୍ତୁ ଏଇଟା କ'ଣ ହେଇଗଲା, ଏଠି ଲେଖା ହେଇଛି କେତେ x plus 1, 2 x plus 1 ସାଙ୍ଗେ ମଲ୍ଟିପ୍ଲାଏ କଲେ ପ୍ଲସ୍ 2 ହେଇଗଲା, ମାଇନସ୍ 2 ଏକ୍ସ ଡିଭାଇଡେଡ୍ ବାଇ ଆକୁ ମଲ୍ଟିପ୍ଲାଏ କଲେ ହେଇଯିବ x square plus x is equal to 1 by 6। ତାହେଲେ ଦେଖନ୍ତୁ plus 2 x minus 2 x cancel ହେଇଗଲା, ତାହେଲେ ରହିଲା କ'ଣ ଏଇଠି ଲେଖିଦେବା ତ 2 by x square plus x is equal to 1 by 6। ତାହେଲେ ଏଠି ଯଦି ବଜ୍ର ଗୁଣନ କରିବା x square plus x into 1 କଲେ କେତେ ହେଇଯିବ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ହେଇଯିବ, 2 ଇଣ୍ଟୁ 6 କଲେ କେତେ ହେଇଯିବ ନା 12 ହେଇଯିବ। ତାହେଲେ ଏଠି ଆମର ଇକ୍ୱେସନଟା ଆସିଯିବ କେତେ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ, 12ଟା କୋଉଠି ଆସିଲା କେତେ ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ଏଇଠି ଆମର ସମୀକରଣ ଆସିଗଲା। ଏଇଠୁ ଆମେ ଏକ୍ସ ର ମାନ ବାହାର କରିଦେବା, କାହିଁକିନା ଆମକୁ ଦରକାର ଅଛି କ'ଣ ତାର ଘଣ୍ଟା ପ୍ରତି ବେଗ କେତେ ଥିଲା, ଯୋଉଟାକି ଏକ୍ସ କିଲୋମିଟର ନେଇଥିଲେ। ତାହେଲେ ଦେଖନ୍ତୁ ଏଇଠି ଆମେ ଉତ୍ପାଦୀକରଣ ଯଦି କରିବା ତାହେଲେ ଦେଖନ୍ତୁ ଗୁଣିଲେ ଦରକାର ଅଛି କେତେ ନା ମାଇନସ୍ 12, ମିଶେଇଲେ ଦରକାର ଅଛି 1। ତାହେଲେ 4 3 12 ହେଇଯିବ, 4 ରୁ 3 ମାଇନସ୍ କଲେ ମଧ୍ୟ ଆମର 1 ଆସିଯିବ। ଠିକ ଅଛି, ତେଣୁକରି ଲେଖିଦେବା କେତେ ନା ପ୍ଲସ୍ 4 ଏକ୍ସ ମାଇନସ୍ 3x minus 12 equal to 0। ତାହେଲେ ଏଥିରେ x ଟା କମନ୍ ନେଇଯାଅ, ହେଇଯିବ x plus 4, minus 3 ଟା କମନ୍ ନେଇଯାଅ, ହେଇଯିବ x plus 4 equal to 0। ତାହେଲେ ଏଇଟା କେତେ ହେଇଗଲା ଦେଖିଲେ ନା x plus 4 into x minus 3 equal to 0। ଠିକ ଅଛି, ତାହେଲେ x plus 4 x minus 3 equal to 0 ହେଲେ ତାହେଲେ ଏଠି ଆମେ କରିପାରିବା କ'ଣ ନା ଆମର ହେଇଯିବ କ'ଣ ନା x is equal to ଗୋଟେ ଆସିବ ମାଇନସ୍ 4 ଓ x is equal to କେତେ ନା 3। ଠିକ ଅଛି, ତାହେଲେ ଏଠି x ର ମାନ ମାଇନସ୍ 4 x equal to 3 ଆସିଲେ ଏଥିରୁ କୋଉଟା ଅସମ୍ଭବ ହେଇଯିବ ନା ଯୋଉଟା ନେଗେଟିଭରେ ଆସିଛି ବା ଯୋଉଟା କି ଆମର ଯୁକ୍ତାତ୍ମକ ନ ଆସିକି ଆମର ବିଯୁକ୍ତାତ୍ମକ ଆସିଛି, ସେଇଟା ହେଉଛି ଆମର ଅସମ୍ଭବ ହବ। ତେଣୁକରି ଲେଖିବା x is equal minus 4 ଆନ୍ସରଟା ଆମର କ'ଣ ହବ ନା ଅସମ୍ଭବ। ତାହେଲେ x equal ଯଦି 3 ହେଲା ତାହେଲେ ଆମର x ର ମାନ ପଚାରିଥିଲା, କାହିଁକିନା x ହେଉଛି ଆମର କ'ଣ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ ଥିଲା। ତାହେଲେ ଏଠି ଆମର ଆନ୍ସର ଆସିଯାଇଛି, ତେଣୁକରି ଲେଖିଦେବା କ'ଣ ନା ଅତଏବ ବ୍ୟକ୍ତିଟିର ଘଣ୍ଟା ପ୍ରତି ବେଗ କେତେ ହବ ନା 3 କିଲୋମିଟର। ଠିକ ଅଛି, ତାମାନେ ଘଣ୍ଟାକୁ ସେ 3 କିଲୋମିଟର ବେଗରେ ଗତି କରୁଛି। ତେଣୁକରି ଏଇଟା ହେଇଗଲା ଆମର କୋଶ୍ଚିନ୍ର ଆନ୍ସର। ଠିକ ଅଛି, ତ ପିଲାମାନେ ଆଜି ଆମେ କ'ଣ କଲେ ନା ଆମ ଅନୁଶୀଳନୀ 2 ବିରେ 9 ନମ୍ବର ଆଉ 10 ନମ୍ବର କୋଶ୍ଚିନ୍ ସଲ୍ୟୁସନ ବାହାର କଲେ। ତ ପିଲାମାନେ ଏଇ କୋଶ୍ଚିନ୍ ଯଦି ଆପଣଙ୍କ କିଛି ଡାଉଟ୍ ଥିଲା ତାହେଲେ ଏବେ ନିଶ୍ଚିତ ରୂପେ ଡାଉଟ୍ କ୍ଲିୟର ହେଇସାରିଥିବ। ତ ପିଲାମାନେ ଏଇ କୋଶ୍ଚିନ୍ ଆନ୍ସରକୁ ଆପଣ ଆଉଥରେ ଟିକେ ପ୍ରାକ୍ଟିସ୍ ନିଶ୍ଚୟ କରିବେ। ଠିକ ଅଛି, ତ ପିଲାମାନେ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନରେ ମିଳିପାରିବ। ଆଉ ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ନେକ୍ସଟ କ୍ଲାସରେ ଆମେ ସେମିତି ଆଉ କିଛିଟା କୋଶ୍ଚିନ୍ ଆଣିବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତାହେଲେ ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।